ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରାୟତଃ ଗୋଟେ ବର୍ଷ ପରେ ମୁଁ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରିଲି। ମଝିରେ ମଝିରେ ଗୋଟେ ଗୋଟେ ଏବେ ସର୍ଟସ୍ ପକାଇ ଦେଉଛି, କାରଣ ବହୁତ ଡିସକଣ୍ଟିନ୍ୟୁ ହୋଇଗଲା। ଗୋଟେ ବର୍ଷ ପୁରା ମୋର ବନ୍ଦ ହେଇଗଲା ବ୍ଲଗ୍ କରିବା। କିଛିଟା ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ବ୍ଲଗ୍ ପକାଇ ପାରୁନଥିଲି। ତ ଏବେ ଚେଷ୍ଟା କରିବି ବ୍ଲଗ୍ ପକାଇବାକୁ। ଯେହେତୁ ଆମେ ହାଉସ୍ ୱାଇଫ୍, ଆମେ ତ ଘରେ ହିଁ ରହିକିନା ହିଁ କିଛି କରିବା, ବାହାରକୁ ତ ଯାଇ ହେବନି କୁଆଡ଼େ। ଯଦି କେତେବେଳେ ଗଲି ବାହାରକୁ, ତାହେଲେ କିଛି ସେମିତି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଯିବି, କିନ୍ତୁ ଏବେ ତ କୁଆଡ଼େ ଯାଇ ହେଉନି। ସେଥିପାଇଁ ଯାହା ବି ମୁଁ ଘରେ ରହିବି, ଯାହା ବି କରିବି, ତା ଉପରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ମଧ୍ୟ ଚେଷ୍ଟା କରିବି। ଆଉ ସର୍ଟସ୍ ବି ଆସୁଛି ମୋର ଏବେ, ଗୋଟେ ଗୋଟେ ସର୍ଟ ଭିଡ଼ିଓ ବି ପକାଉଛି, ଆପଣମାନେ ତାକୁ ବି ଦେଖିପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୋ ଭିଡ଼ିଓ ସବୁଯାକ ଭିଡ଼ିଓ ଦେଖନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସକାଳର ଆରମ୍ଭ କିଛି ଏମିତି ହେଲା। ପୁଅକୁ ଅପେକ୍ଷା କରି ବସିଥିଲି, ସେ ସ୍କୁଲରୁ ଏବେ ଆସିଲା। ତା ସାଙ୍ଗମାନେ ବି ସବୁ ଅଛନ୍ତି, ଅଟୋରେ ଆସୁଛି, ଅଟୋ କରିଦେଇଛୁ ତ ସିଏ ତାର ଆସିଲା। ଆମ ଘରୁ ଦୁଇ ଜଣ ଯାଉଛନ୍ତି, ମୋ ପୁଅ ଆଉ ତାର ଜଣେ ଫ୍ରେଣ୍ଡ ମିଶିକି ଘରୁ ଯାଉଛନ୍ତି। ଦେଖନ୍ତୁ, ସେ କେମିତି ଓହ୍ଲେଇକିନା ତାର ନିଜେ ନିଜେ ଦୁଇ ଜଣ ଯାକ ଆସୁଛନ୍ତି ବ୍ୟାଗ୍ ଧରିକି। ସେଠି ଆସିଲା ବେଳକୁ ସେଠି ଗୋଟେ ଲାଜକୋଳି ଲତା ଗଛ ହେଇଥିଲା, ତା ଦେହରେ ହାତ ମାରିକି ତାକୁ ଆସୁଛି। ତାପରେ ବ୍ୟାଗ୍ ମୋତେ ଧରେଇ ଦେଇକି ଆଗରେ ଆଗରେ ଦୌଡ଼ିକି ତାର ପଳେଇଗଲା। ଯାଇକି ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ମୋତେ ପଚାରୁଛି, ସେ ପଛରେ ଥାଇକି କିଏ କିଏ, ସେ ଭାବୁଛି ବୋଧେ ମୁଁ କଥା ହେଉଛି। ହାତ ଗୋଡ଼ ଧୋଇକି ଏଠି ବସିଲାଣି ଖାଇବାକୁ। ରାତିର ପୁରୀ ତରକାରୀ ଥିଲା।
ତରକାରୀ।
ତ ମୁଁ ତାକୁ ସେଇ ପୁରୀ ତରକାରୀ ଦେଇଦେଇଛି ଖାଇବାକୁ।
ତରକାରୀ ପୁରୀ ଖାଉଛୁ?
ଆଳୁ ଦମ୍ ଆଉ ପୁରୀ କରିଥିଲି କାଲି ରାତିରେ, ଯେହେତୁ ବଳି ଯାଇଥିଲା, ତାକୁ ସେଇଆକୁ ହିଁ ଆଜି ଦେଇଦେଲି ଖାଇବାକୁ।
ସେ ଟିଭିଟା
ସେ ତାର ଖାଇଦେଉଛି ବସିକି, ତା ସାଙ୍ଗରେ ସେ ତାର ବସିକି ଟିଭି ବି ଦେଖୁଛି।
ସେ ଦାନ୍ତଟା ଟିକେ ଦେଖିବା। ଇସ୍, କି ସୁନ୍ଦରିଆ ଦାନ୍ତ! ଆଉ ଖାଇଦେ, ଖାଇଦେ।
ଏଠି ମୁଁ ଭାତ ବସେଇ ଦେଇଛି, ତା ସାଙ୍ଗରେ ଆଜି କରିବି ସଜନା ଛୁଇଁ ଆଳୁ ତରକାରୀ, ସେଇ ଯେଉଁ ବେସର ମସଲା ଦେଇକି। ମୋ ପୁଅର ସଜନା ଛୁଇଁ ବହୁତ ଫେଭରେଟ୍, ସେଥିପାଇଁ ସେ ତାର ଖାଏ। ଆପଣମାନଙ୍କୁ ସମସ୍ତଙ୍କୁ ତ ଏ ରେସିପି ଜଣାଅଛି, କିନ୍ତୁ ମୁଁ ଯେହେତୁ କିଛି ଗୋଟେ ରୋଷେଇ କରୁଥିଲି, ତ ସେଇଆକୁ ହିଁ ପକାଇଦେବି ବୋଲି ଭାବିଲି। ବ୍ଲଗିଂ ମାନେ ତ ସେଇଆ ନା, ଯାହା ବି ଆମେ କରୁଥିବା ଆମେ ସେଇଆକୁ ହିଁ ମାନେ ଅପଡ଼େଟ୍ ଦେବା। ତ ସେଥିପାଇଁ ମୁଁ ଆଜି ସଜନା ଛୁଇଁ ଆଳୁ ତରକାରୀ କରିଥିଲି, ତ ତାକୁ ହିଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଭିଡ଼ିଓ କରିଥିଲି, ଏଗୁଡ଼ା ସବୁ ସର୍ଟ ଭିଡ଼ିଓ କରିଥିଲି, ତାକୁ ହିଁ ଏଥିରେ ମାନେ ଲଙ୍ଗ୍ ଭିଡ଼ିଓରେ ପକାଇଛି। ତ ସଜନା ଛୁଇଁ ଆଳୁ ତରକାରୀରେ ଏବେ ସବୁ କଷି କାଷିକି ମସଲା, ଛୁଇଁ, ଆଳୁ ସବୁ ଦେଇକି ପାଣି ପକାଇଦେଲି। ପାଣି ଦେଇ ଦେଇକି ତାକୁ ପୁରା ଫୁଟେଇବାକୁ ଛାଡ଼ିଦେବା। ଝୋଳ ପୁରା କମିଗଲେ ଆପଣ ଚାହିଁଲେ ପୁରା ଅଳ୍ପ ଝୁକୁଝୁକିଆ ଶୁଖିଲା ଭଳିଆ କରିପାରିବେ। ମୁଁ ଟିକେ ଝୋଳ ରଖେ ଅଳ୍ପ ଟିକେ ଭାତରେ ଖାଇବା ପାଇଁ, ଡାଲି କେହି ପସନ୍ଦ କରନ୍ତିନି ବେଶୀ ଖାଇବାକୁ, ସେଥିପାଇଁ। ଆଉ ବାଇଗଣ ଏଠି ପାଣି ଫୁଟିଲା ପରେ ପକାଇଦେଲି। ଏଠି ଏତିକି ଏତିକି ଝୋଳ ରଖେ, ବେଶୀ ଝୋଳ ରଖିନି। ହେଇଗଲାଣି ତରକାରୀ। ତା ସାଙ୍ଗରେ ଏଠି ମୁଁ କଖାରୁ ଫୁଲ ସେ ଆଣିଥିଲେ, ସେ କଖାରୁ ଫୁଲକୁ ଟିକେ ଏଠି ପିଠଉ କରିଦେବି ବୋଲି ଭାବିଲି। ଅଳ୍ପ ଆଣିଥିଲେ, ବେଶୀ ଆଣିନଥିଲେ ଫୁଲ। ମୋ ପୁଅର କଖାରୁ ଫୁଲ ବହୁତ ପସନ୍ଦ। ସେ କଖାରୁ ଫୁଲ ବେସନ ଦେଇକି କଲେ ତାକୁ ଭଲ ଲାଗେନି, କିନ୍ତୁ ଆମେ ଯଦି ଯେଉଁ ଚାଉଳ ବଟା ଦେଇକି କଲେ ନା, ତାକୁ ସେଇଟା ବହୁତ ବଢ଼ିଆ ଲାଗେ। ତ ଏଇଠି ସେଥିପାଇଁ ମୁଁ ଚାଉଳ ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ସବୁ ପକାଇକି ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ମିକ୍ସ କରିଦେଲି ସେ ଯେଉଁ ବାଟଣରେ ସେଥିରେ। ତାପରେ ସେ କଖାରୁ ଫୁଲକୁ ନା ପୁରା ଭଲରେ ଧୋଇକି ପରିଷ୍କାର କରିକି ପୁରା ଭଲରେ ଦେଖିବେ, ନହେଲେ ତା ଭିତରେ ପୋକ ରହେ। ତାକୁ ଏମିତି ତାକୁ ପୁରା ଗୋଟେ ଗୋଟେ କରିକି ଛାଣିଦେଲି। ଛାଣିବିନି ତ ସେ ସେକିବି, ଏଇଟା ତ ସେକା ହୁଏ ତାୱାରେ, ସେଥିପାଇଁ ତାକୁ ଗୋଟେ ଗୋଟେ କରିକି ସବୁ ପକାଇଦେଲି, ସେକିଦେଲି। ଆଉ ଏମିତି କିଛି ଥିଲା ମୋ ପୁରା ଦିନ, ଆପଣମାନଙ୍କ ସହିତ ଏଇଆ ହିଁ ସେୟାର କରିପାରିଲି ଆଜି। ଅଳ୍ପ ଅଳ୍ପ ଭିଡ଼ିଓ ଯାହା ବି ଆସୁଛି, ତା ଭିତରେ ଦେଖେ ଯାଇକି ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି। ଆଉ ମୋ ପୁଅ ନା ଫ୍ରେଣ୍ଡ ଏଠି ବସିକି କ'ଣ ଡ୍ରଇଂ କରୁଛନ୍ତି। ତାଙ୍କର ଏକ୍ଜାମରେ ପଡ଼ିବ କାଇଟ୍ ଆଉ ଫୁଟବଲ୍, ତ ସେଥିପାଇଁ ସେମାନେ ଟିଭିରୁ ଦେଖିକି ପ୍ରାକ୍ଟିସ୍ କରୁଛନ୍ତି ଦୁଇ ଜଣ ଯାକ।
କରିପାରିବନି କ'ଣ ପାଇଁ?
ସେଇଠି ଯାହା କରିଛନ୍ତି ଚିତ୍ର, ମୋ ପୁଅ ତାର ସେଠି କରିଛି। ସିଏ ତାର କ'ଣ କରୁଛି, ଏମିତି ଡ୍ରଇଂ ତାର ନିଜେ ନିଜେ ତାର ଟିଭିରୁ ଯାହା ବି ଦରକାର ହେଉଛି ତାର କରୁଛି। ତା ସାଙ୍ଗରେ ସେ ପଚାରୁଛି ସେ ସ୍ମାଇଲି କରିପାରିବନି ନାହିଁ। ଏଠି କ୍ରିଶୁ ଆସିଥିଲା ଆମ ଘରକୁ, ସେ ଯେଉଁ ଝିଅ ବସିଛି ସେ ତାର ସାନ ଭାଇ, ସିଏ ଆସିଥିଲା। ସିଏ ଡରିଗଲା। ମୁଁ ତାକୁ ମିଛରେ ମୁଁ ଭାବୁଥିଲି ଡରିବନି, ସିଏ ଦେଖିଲା ବେଳକୁ ଡରିଗଲା। ତାକୁ ଟିକେ ସେଥିପାଇଁ ଗେଲ କରିଦେଲି। ମୋ ପୁଅ ତାପରେ ତାକୁ ଡରଉଛି। ତାକୁ ପାଟି କଲି, କହିଲି ତାକୁ ଡରାନା, ଛୋଟ ଛୁଆ, ସେ ଡରିଗଲେ ପୁଣି ଦେହ ପା ଖରାପ ହେବ, ସେଥିପାଇଁ ତାକୁ ମନା କଲି। ଦେଖନ୍ତୁ, ସେ ବଢ଼ିଆ କ୍ୟୁଟ୍, ସବୁବେଳେ ମୋ ପାଖରେ ଆସିକି ରହେ, ମୋ ପାଖରେ ବୁଲେ।
ଆଉ ଏଠି କଖାରୁ ଫୁଲ ବି ରେଡ଼ି ହେଇଗଲାଣି। ଆଜି ଏମିତି କିଛି ଥିଲା ମୋ ବ୍ଲଗ୍। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ସବୁବେଳେ ଆଣିବାକୁ ଚେଷ୍ଟା କରିବି। ଆଉ କ'ଣ କରିବା, ଡେଲି ଡେଲି ଯଦି କୁଆଡ଼େ ବାହାରକୁ ଗଲି, ତାହେଲେ ନିଶ୍ଚୟ ଆଣିବି। ରହୁଛି, ନମସ୍କାର।